ଫାଇନ୍ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ମୁଁ ଷ୍ଟାର୍ଟ କରିଦେଇଛି ବ୍ଲଗ୍ଟା। ବ୍ଲଗ୍ ଖାଲି ଷ୍ଟାର୍ଟ କରିନି, ତା ସହିତ କାମ ବି ଷ୍ଟାର୍ଟ ହେଇଯାଇଛି। ଆଜି ବହୁତ କାମ, ବିଶ୍ୱାସ କରନ୍ତୁ, ବହୁତ କାମ। କ'ଣ ଘରେ ବହୁତ ସାରା କାମ ପଡ଼ିଛି, କିନ୍ତୁ କାମ ସରିପାରୁନି, କାହିଁକି ନା ଆପଣମାନେ ତ ଜାଣିଥିବେ, ଆଉ ସବୁବେଳେ ସେ ଗୋଟେ କଥାକୁ କେତେ କହିବି ଯେ ଛୁଆ ପାଇଁ, ଛୁଆ ପାଇଁ, ଛୁଆ ପାଇଁ ବୋଲି। ଏବେ ଶୋଇ ପଡ଼ିଛି ତ ଉଠିଥିଲା ସକାଳୁ, ଆଜି ଉଠିଛି, ଉଠିଲାଣି ଏବେ ଯାଇକି ଏଇ 7ଟା ଖଣ୍ଡ ବେଳେ ଯାଇକି ଶୋଇଲା। ଶୋଇଲା ପରେ ମୁଁ ଗାଧୁଆ ପାଧୁଆ କଲି। ଗାଧୁଆ ପାଧୁଆ କରିକି ତାପରେ ସବୁ କପଡ଼ା ଲତା ଆଗେ ସବୁ ବତୁରେଇଲି, ଯେଉଁ ସ୍ୱେଟର, ଜ୍ୟାକେଟ୍ ଫ୍ୟାକେଟ୍, କମ୍ବଳ ଫମ୍ବଳ ବତୁରେଇଲି। ତାପରେ ଯାଇକି ଛୁଆର ଯାହା କପଡ଼ା ଥିଲା ଯାହା ସବୁ ସେଗୁଡ଼ାକ ବି ବତୁରେଇକି ତାପରେ ଯାଇ ଗାଧେଇ ପାଧେଇ ଠାକୁର ପୂଜା ସାରିକି ଏବେ ବସିକି ମୁଁ କରିଥିଲି ପରିବା କଟାକଟି, ଶାଗ କରୁଛି। ଆଉ ଚାଲନ୍ତୁ ଦେଖିବା ସେ ମା କଣ କରୁଛନ୍ତି। ଆଉ ଏଇଠି ଦେଖିପାରୁଥିବେ ବାପ ପୁଅକୁ, ଏଇଠି ଆମେ ଶୋଇଛନ୍ତି ଦି ଜଣ ଯାକ। 8ଟା ବାଜିବ, ଘଣ୍ଟାଟେ ହେବ। ଏବେ ଜଷ୍ଟ ଶୋଇଲା ପରେ ଯାଇକି ମୁଁ ଗଲି ସବୁ କାମ କରିବା ପାଇଁକା। ଆଉ ଏଇଠି ଚାଲିଛି ମୋର ପରିବା କଟାକଟି, ଶାଗ କାଟୁଛି ଆଉ ପୋଟଳ ତରକାରୀ କରିବି, ସେଥିପାଇଁ ଆଣିକି ରଖିଛି। ବେଡ଼୍ କହୁଛି, ଟେବୁଲ୍ ସେଥିପାଇଁ ପୁରା ନାସ୍ନା ହେଇଛି। କ'ଣ କଟାକଟି କାମ ସାରିଦେଉଛି, ରୋଷେଇବାସଟା ଆଗେ ସାରିଦେବି। ଆଉ ଆମର ଏପଟେ ବସିଛି ଭାତ। ଭାତ ହେଇଗଲେ ତରକାରୀଟା କରିଦେବି। ତରକାରୀଟା ଭାବୁଛି ଇଣ୍ଡକ୍ସନରେ କରିଦେବି, ଜଲ୍ଦି ସରିଯିବ। ଆଉ ଶାଗଟା ଭାଜିଦେବି, ସାଙ୍ଗେ ସାଙ୍ଗେ ତରକାରୀଟା କରିଦେବି, ସାଙ୍ଗେ ସାଙ୍ଗେ ହେଇଯିବ, ସେଥିପାଇଁ ଟେନସନ୍ ନାହିଁ। ତା ସହିତ ସାଙ୍ଗମାନେ, ଯେମିତିକି ଥମ୍ବନେଲ୍ରେ ଆପଣମାନେ ଦେଖିଥିଲେ ଯେ ମୁଁ ଆପଣଙ୍କୁ କହିଥିଲି ଏମିତି କ'ଣ ସବୁ ଲକ୍ଷଣ ଦେଖାଗଲା ଯେଉଁଥିରୁ ଯେ ମୁଁ ଜାଣିପାରୁଥିଲି ଯେ ମୋର ପୁଅ ହିଁ ହେବ ବୋଲି। କେବଳ ମୁଁ ନୁହଁ, ମୋତେ ଦେଖୁଥିବା ପ୍ରତ୍ୟେକ ଲୋକ, 95% ଲୋକ ମୋତେ କହିଥିଲେ ଯେ ମୋର ପୁଅ ହିଁ ହେବ। ୟୁଟ୍ୟୁବରେ ତ କମେଣ୍ଟ ପୁଅ ଝିଅ ପୁଅ ଝିଅ ଏମିତି ବହୁତ ସାରା କମେଣ୍ଟ ଆସିଥିଲା। କିନ୍ତୁ ୟୁଟ୍ୟୁବରେ କ'ଣ ସେମାନେ ତ ମୋତେ ଡାଇରେକ୍ଟ ଦେଖିପାରୁନାହାନ୍ତି ନା ଯେ ମୁଁ ଆକ୍ଚୁଆଲିରେ ମାନେ ମୋ ବଡ଼ିରେ କ'ଣ ଚେଞ୍ଜେସ୍ ଆସିଛି, ମୁଁ କେମିତି ଦେଖାଯାଉଛି, ମୋ ପେଟ କେମିତି ବଡ଼ ହେଇଛି କି କେମିତି ଫୁଲିଛି, କେଉଁ ଟାଇପ୍ର ଫୁଲିଛି, ସେଇ ସବୁ ତ ସେମାନେ ଦେଖିପାରୁନାହାନ୍ତି। ସେମାନେ ବାସ୍ ଖାଲି ଜଜମେଣ୍ଟ କରିକି ଏ ଝିଅ ହେବ କି ପୁଅ ହେବ, ଯାହା ଯେମିତି ଯିଏ କମେଣ୍ଟ କରିବା କଥା କରିଥିଲେ ଆପଣମାନେ ସମସ୍ତେ। କିନ୍ତୁ ରିଏଲ୍ ଲାଇଫ୍ରେ ଯେଉଁମାନେ ସବୁ ମୋତେ ପୁରା ଫ୍ରଣ୍ଟ ଟୁ ଫ୍ରଣ୍ଟ ଦେଖୁଛନ୍ତି କି ମୋ ଫ୍ୟାମିଲି ମେମ୍ବର ହେଲା, ମୋ ସାଙ୍ଗମାନେ ହେଲା କି ମୋ ସାହି ପଡ଼ିଶା ଆଖପାଖ ଲୋକ ହେଲା, ଦେଖିକି ମୋତେ ଯେ ମୋ ପେଟର ଆକୃତିଟା କେମିତି ହେଇଥିଲା, ମୋ ଫେସ୍ର ଗ୍ଲୋ ହଉ କି ମୋ ଫେସ୍ରେ କିଛି ଚେଞ୍ଜେସ୍ କିମ୍ବା ମୋ ବଡ଼ିର ଚେଞ୍ଜେସ୍, ମୋର ଚାଲିଚଳଣି, ଏସବୁ ଦେଖିକି ମୋତେ କହିବାକୁ ଗଲେ 95% ଲୋକ ମୋତେ ପୁଅ କହିଥିଲେ ଆଉ 5% ମୋତେ ଝିଅ କହିଥିଲେ। ତ ସେଇଟା କ'ଣ ସବୁ ଲକ୍ଷଣ ଥିଲା, ମୁଁ ଆଜି ଆପଣଙ୍କୁ ସେୟାର କରିବାକୁ ଯାଉଛି। ଆପଣମାନେ ଜାଣିନିଅନ୍ତୁ, ଯଦି ଆପଣମାନେ ପ୍ରେଗନେଣ୍ଟ ଅଛନ୍ତି କିମ୍ବା ଫ୍ୟୁଚରରେ ପ୍ରେଗନେଣ୍ଟ ହେବାକୁ ଯାଉଛନ୍ତି, ତ ଆପଣଙ୍କୁ ସୁବିଧା ହେବ ଜାଣିବା ପାଇଁ ଯେ ହେଉଛି ଆକ୍ଚୁଆଲିରେ ଆପଣଙ୍କ ମାନେ ପେଟ ଭିତରେ କ'ଣ ଅଛି କ'ଣ। ଏଇଟା ସମସ୍ତଙ୍କର ଇଚ୍ଛା ଯେ ଫାଷ୍ଟ ପ୍ରେଗନେଣ୍ଟ ହେବାରୁ ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ଜାଣିବାର ଇଚ୍ଛା ଥାଏ ଯେ ଆକ୍ଚୁଆଲି ମୋର କ'ଣ ଅଛି, ପୁଅ ହେବ ନା ଝିଅ ହେବ, ଡ୍ରେସ୍ କଲେକ୍ସନ୍ କରିବି, ଡ୍ରେସ୍ ରଖିବି। କାରଣ ମୁଁ କ'ଣ କରିଥିଲି ନା ପୁଅ ଝିଅ ଡ୍ରେସ୍ ଦୁଇଟା ଯାକ। ଫାଷ୍ଟ ମୁଁ ଝିଅ ଡ୍ରେସ୍ କଲେକ୍ସନ୍ କରିଥିଲି, କ'ଣ ନା ମୋର ଝିଅ ଇଚ୍ଛା ଥିଲା, ମୁଁ ଖାଲି ଝିଅ ଡ୍ରେସ୍ ଗୁଡ଼ାକ କଲେକ୍ସନ୍ କରିକି ରଖିଥିଲି। ତାପରେ ଲାଷ୍ଟ ଲାଷ୍ଟ ଯେତେବେଳେ ମାନେ 6 5 6 ମାସ ହେବାକୁ ଆସିଲା, ସମସ୍ତେ ମୋତେ ପୁଅ ହେବ, ପୁଅ ହେବ, ପୁଅ ହେବ ଯେତେବେଳେ ବେଶୀ ଖାଲି ଶୁଣିଲେ, ତ ତାପରେ ମୁଁ ପୁଅ ଡ୍ରେସ୍ ବାଛିବାକୁ, ଯଦି ପୁଅ ହେଇଗଲା ମୁଁ ଝିଅ ଡ୍ରେସ୍ ବାଛିକି ରଖିଥିବି, ଦେଖିଲାକୁ ପୁଅ ହେବ। ତ ସେଥିପାଇଁ ମୁଁ କ'ଣ କଲି ନା ପୁଅ ଦୁଇଟା ଦୁଇଟା ପିଙ୍କ କଲର୍ର ବାଛିଦେବି, ବ୍ଲୁ କଲର୍ର ବାଛିଦେବି। ଯଦି ପୁଅ ହେବ ପିଙ୍କ, ସରି, ଝିଅ ହେବ ଯଦି ପିଙ୍କ ଆଣିବି, ଯଦି ପୁଅ ହେବ ବ୍ଲୁ ଆଣିବି। ତ ସାଙ୍ଗମାନେ, ମୁଁ କୋଉଠି ଥିଲି ଆଉ ଅଧା କଥାରୁ ମୋତେ ଉଠିକି ଯିବାକୁ ପଡ଼ିଲା, କାହିଁକି ନା ଆମର ଉଠି ପଡ଼ିଲେ ଆମ ବାବୁ ଆଉ ବହୁତ ହଇରାଣ ତ କରୁଛନ୍ତି, ଖାଲି ଶୋଉଛନ୍ତି ତ 10 ମିନିଟ୍ରେ ଥରେ, 10 ମିନିଟ୍ରେ ଥରେ, ଅଧଘଣ୍ଟାରେ ଥରେ, 15 ମିନିଟ୍ରେ ଥରେ, କେତେ ମିନିଟ୍ରେ ଥରେ ସେ ଉଠୁଛନ୍ତି ତାର ଠିକ୍ ଠିକଣା ନାହିଁ। ଆଉ ସେଇପାଇଁ ମୁଁ ତାଙ୍କୁ ନେଇ ଆସିଲି ଏଇଠିକି। ମୁଁ କହିଲି ଆଉ ଭିଡ଼ିଓଟା ବନଉଛି ତ ତା ଦୁଇ ଜଣ ମିଶିକି ବନେଇବା। ଆଉ କ'ଣ ପାଇଁ ନା ଘର କାମ ସହିତ ତାପରେ ଭିଡ଼ିଓ ବି କରିବାକୁ ପଡ଼ୁଛି। କ'ଣ ପାଇଁ ନା ଭିଡ଼ିଓଟା ଯେତିକି ମାନେ ଡ୍ରିମ୍ ଥାଏ ଲୋକଙ୍କର ଯେ ଆମେ ଗୋଟେ ୟୁଟ୍ୟୁବର୍ ହବୁ, ତା ସହିତ ଭିଡ଼ିଓଟା ବି ପଇସା ବି ଇନକମ୍ କରିବାର ଗୋଟେ ସୋର୍ସେସ୍। ତ ଭିଡ଼ିଓ ବନେଇବା ଦ୍ୱାରା ଆମର ଇନକମ୍ ବି ହେଉଛି। ତ ସେଥିପାଇଁ ଯେମିତିକି ଆମେ ନିଜ ଚାକିରିକୁ ବି ଛାଡ଼ି ପାରିବାନି। ଚାକିରି ଛାଡ଼ିକି ଯଦି ଘରେ ବସିବା ତ ତାହେଲେ ଇନକମ୍ ହିଁ କରିପାରିବାନି, ତ ଘର ଚଳେଇବା କେମିତି? ସେମିତି ଭିଡ଼ିଓ ବନେଇବା ବି ଆମ ଲାଇଫ୍ରେ ବହୁତ ଜରୁରୀ। ଯେତେ ବି ପ୍ରୋବ୍ଲେମ୍ ଆସୁ, ଯେତେ ବି ଯାହା ଆସୁ, ସେଇ ଜବ୍କୁ ବି ପଳାନ୍ତୁ, ଛୁଆ ହେଇଯାଉ, ଯାହା ହଉ, ଲୋକ କହନ୍ତି କି ଯାଉଛି ଆଉ ହେ ତ ଅସୁବିଧା ଅଛି ଭିଡ଼ିଓ କ'ଣ। ଆମେ ଏତେ ପ୍ରୋବ୍ଲେମ୍ରେ ତ କେବେ ବି ଭିଡ଼ିଓ ବନେଇନୁ। ବହୁତ ଲୋକକୁ ତ ଦେଖିଥିବେ କେତେ କେତେ ପ୍ରୋବ୍ଲେମ୍ ହେଇଥିବ, ସ୍ତ୍ରୀ ସାରା ଗଳି ପଡ଼ିକିନା କାନ୍ଦୁଥିବ ପଛେ କିନ୍ତୁ ବ୍ଲଗ୍ ଚାଲିଥିବ। ଆମର ତ ସେମିତି କେବେ ବି ସେମିତିକା ଇଏ କରିନୁ, କିନ୍ତୁ ବ୍ଲଗ୍ ପାଇଁକା ଯାହାହେଲେ ବି ଆମର ଇନକମ୍ ହେଉଛି, ତ ସେଥିପାଇଁ ବ୍ଲଗ୍କୁ ବି ଛାଡ଼ି ହେବନି। ଯେତେ ପ୍ରୋବ୍ଲେମ୍ ହଉ ତ ବ୍ଲଗ୍ ବି କରିବାକୁ ପଡ଼ିବ। ଆଉ ଚାଲନ୍ତୁ, ଏତେ କଥା ନେଇ ମୁଁ କହୁଥିଲି କ'ଣ, ପୁଅ ମାନେ ପୁଅ ଅଛି ବୋଲି ମୁଁ କେମିତି ଜାଣିଲି, ମାନେ ଲକ୍ଷଣ କ'ଣ ସବୁ ଦେଖା ଦେଇଥିଲା। ଓ।
ତ ଫାଷ୍ଟ କହିବାକୁ ଗଲେ ହେଉଛି ବାନ୍ତି। ତ ଫାଷ୍ଟ କହିବାକୁ ଗଲେ ହେଉଛି ବାନ୍ତି। କିନ୍ତୁ ବାନ୍ତିଟାକୁ ଆପଣମାନେ ଏମିତି ନେଇପାରିବେନି ଯେ ବାନ୍ତି ହେଲା ମାନେ ପୁଅ ହେବ, ବାନ୍ତି ନହେଲା ମାନେ ଝିଅ ହେବ, ସେମିତି ନେଇପାରିବେନି। କାରଣ ମୁଁ ବହୁତ ଲୋକଙ୍କୁ ଦେଖିଛି, ବାନ୍ତି ବହୁତ ହେଉଥିବ ତାଙ୍କର ପୁଅ ବି ହେଇଛି, ବାନ୍ତି ବହୁତ ହେଉଥିବ ତାଙ୍କର ଝିଅ ବି ହେଇଛି, ବାନ୍ତି ନ ହେଉଥିବା ଲୋକର ବି ପୁଅ ହେଇଛି, ନ ହେଉଥିବା ଲୋକର ବି ଝିଅ ହେଇଛି। କେମିତିକି ମୋର ବାନ୍ତି ହେଉନଥିଲା, କିନ୍ତୁ ମୋର ପୁଅ ହେଇଛି। ତ ବାନ୍ତିଟା କମନ୍ ନୁହଁ। କମନ୍ ଥାଏ ହେଉଛି ପେଟର ସେପ୍। ପେଟର ସେପ୍ ଯେମିତିକି ମୁଁ ଆପଣଙ୍କୁ ଏଇଠି ଫଟୋରେ ଦେଖେଇ ଦେଉଛି, ଗୋଟେ ସାଇଡ଼୍ରେ ଲଗେଇ ଦେଉଛି। ପୁରା ଗୋଲିଆକାର ପେଟ ହେବ ତ ପ୍ରାୟ କହନ୍ତି ଝିଅ ଅଛି ବୋଲିକା। ବଡ଼ ପେଟ ଯାହାର ଥିବ, ଗୋଲ ଗୋଲ ହେଇକି ପେଟ ହେଇଥିବ ଆଉ ବଡ଼ ଟିକେ ଦେଖା ହେଉଥିବ, ଅଧିକା ବଡ଼ ଟିକେ ଦେଖାଉଥିବ ବେଶୀ। ଆଉ ନର୍ମାଲି ଯାହାର ଟିକେ ଛୋଟ ଆଉ ତଳିଆ ହେଇକି ଟିକେ ଗୋଲ ହେଇଥିବ ତ କହନ୍ତି ପୁଅ ହେଇକି। ତ ସେ ମୋର ତଳିଆ ହେଇକି ଗୋଲ ହେଇକି ଥିଲା, ଯେଉଁଥିପାଇଁ କି ମାନେ ବେଶୀ ଲୋକ ଦେଖିକି ମୋ ପେଟ କହିଥିଲେ ପୁଅ ଅଛି। ଆଉ ତା ସହିତ ମୋର ଛୋଟ ପେଟ ତ ହେଇଥିଲା। ଆପଣ ଭିଡ଼ିଓରେ ଦେଖିଥିବେ, ମୋ ପେଟ ଏତେ ଜଣା ବି ପଡ଼େନି, ମୋତେ ମାର୍କ ବି କରିନଥିବେ, ସେଥିପାଇଁ ଆପଣମାନେ ଜାଣିପାରୁନଥିବେ। କିନ୍ତୁ ଯେଉଁମାନେ ରିଏଲରେ ମୋତେ ସାମ୍ନା ଫ୍ରଣ୍ଟ ଟୁ ଫ୍ରଣ୍ଟ ଦେଖୁଥିଲେ, ସେମାନେ ସବୁ ଜାଣିପାରୁଥିଲେ। ତା ସହିତ ମୋ ପେଟରେ ଗୋଟେ ସିଧା ବ୍ଲାକ୍ର ଗୋଟେ ଗାର ପଡ଼ିଥିଲା। ବହୁତ ଲୋକଙ୍କୁ ଦେଖିଥିବେ ନାହିଁ ତଳକୁ ଗାର ପଡ଼ିଥିବ, ମୋର ଟିକେ ବଙ୍କା ଆସେ, ଆମେ ପୁରା ଷ୍ଟ୍ରେଟ୍। ତ ମୋର ପୁରା ଷ୍ଟ୍ରେଟ୍ ଛାତି ପାଖରୁ ପୁରା ଷ୍ଟ୍ରେଟ୍ ତଳ ପର୍ଯ୍ୟନ୍ତ ଯାଇଥିଲା। ତ ସେଇ ଗାରକୁ ଦେଖିକି ବି ବହୁତ ଲୋକ, ମାନେ ମୁଁ ଭିଡ଼ିଓରେ ବି ଦେଖିଥିଲି, ଯଦି ଏମିତି ଷ୍ଟ୍ରେଟ୍ ଗାର ଥିବ ତାହେଲେ ପୁଅ ଅଛି ବୋଲି। ତ ସେଇ ଗାରଟା ବି ମୋର ବି ଥିଲା। ଆଉ ତା ସହିତ କହନ୍ତି ଝିଅ ଯଦି ଅଛି ତାହେଲେ ଆପଣଙ୍କ ଚୁଟି ଉପୁଡ଼ିବ, ଫେସ୍ର ଟିକେ ଗ୍ଲୋଟା କମିଯିବ, କଲର୍ ବି କମିଯିବ। ମାନେ ଝିଅ ଥିଲେ ସେ କ'ଣ କରେ ନା ମାଆର ବ୍ୟୁଟିଟାକୁ ନେଇଯାଏ। ତ ମାଆର ଗ୍ଲୋକୁ, ମାଆର ଖୁବସୁରତକୁ, ମାଆର କଲର୍କୁ ସେ ନେଇଯାଏ। ସେଥିପାଇଁ ମାଆର କଲର୍ ଟିକେ କମିଯାଏ, ଫେସ୍ର ଯେଉଁ ଗ୍ଲୋଟା ସେଇଟା କମିଯାଏ, ଆଉ ଚୁଟି ବି ଉପୁଡ଼େ। ମାନେ ଝିଅ ଛୁଆ ନା, ସେ ଚୁଟି ବି, ତାର ବି ଚୁଟି ଦରକାର ନା, ସେ ମା ଚୁଟିକୁ ନିଏ, ସେଥିପାଇଁ ମାଆର ଚୁଟି ବି ଉପୁଡ଼ିବା ଷ୍ଟାର୍ଟ ହେଇଯାଏ। ଆଉ ହେଉଛି ପୁଅ ଥିଲେ କହନ୍ତି ଗ୍ଲୋ, ମାନେ ଫେସ୍ ଟିକେ ଗ୍ଲୋ କରେ। କିନ୍ତୁ ମୋର ଗ୍ଲୋ କରିଛି କି ନାହିଁ ମୁଁ ଏତେ ଜାଣିନି, କିନ୍ତୁ ମୋର ଗ୍ଲୋଟା ଯେମିତି ଫେସ୍ ଥିଲା ସେମିତି ଅଛି ମୋର ଥିଲା, ମାନେ କି କମି ନଥିଲା। ଯେମିତି ଝିଅ ଥିଲେ କହନ୍ତି ଫେସ୍ର ଗ୍ଲୋ କମିବ, ମୋର ଗ୍ଲୋ କମି ନଥିଲା, ଯେମିତି ଦେଖାଉଥିଲି ସେମିତି ଥିଲା। ଚୁଟି ତ ବିଲକୁଲ ବି ଉପୁଡ଼ୁନଥିଲା, ଓଲଟି ଆଗରୁ ଉପୁଡ଼ୁଥିଲା। ମୁଁ ମାନେ ଇଏ ରହିଲା ପରେ ପେଟରେ ମୋ ଚୁଟି ଉପୁଡ଼ିବା ଆହୁରି କମିଯାଇଥିଲା। ବହୁତ ଲୋକଙ୍କଠୁ ଶୁଣିଥିଲି ଯେ ଛୁଆ ହେଇସାରିଲା ପରେ ଚୁଟି ଉପୁଡ଼ିବ, କିନ୍ତୁ ଇଏ ତ ଏବେ ଯାକେ ହେଇସାରିଲାଣି, ଏବେ ଯାକେ ତ ଚୁଟି ଉପୁଡ଼ିବା ଷ୍ଟାର୍ଟ ହେଇନି, ଏମିତି ନର୍ମାଲ ଅଳ୍ପ ଅଳ୍ପ ଉପୁଡ଼ୁଛି। କେଜାଣି ଦେଖିବା ଆଗକୁ ଆଗକୁ ବୋଧେ ଟେନସନ୍ରେ ଉପୁଡ଼ିବା ଷ୍ଟାର୍ଟ ହେଇଯିବ। ବହୁତ ସେ ଛୁଆ ହେଲା ପରେ ଚୁଟି ଉପୁଡ଼ିବ, ଛୁଆ ହେଲା ପରେ ବୋଧେ ଟେନସନ୍ରେ ଉପୁଡ଼ିଯାଏ, ଛୁଆ ହେଲା ବୋଲି ଉପୁଡ଼େନି, ଟେନସନ୍ ନେଇ ଉପୁଡ଼ିଯାଏ ବୋଧେ। ଓ ମୁଁ ତ ଆପଣଙ୍କ ତିନିଟା ଲକ୍ଷଣ କହିଦେଲି, ମୋଷ୍ଟ ତିନିଟା ଲକ୍ଷଣ, ଯେଉଁଟାକି ବେସିକାଲି, ମାନେ ବେସିକାଲି କହିବାକୁ ଗଲେ ମାନେ ସେଇ ଆଡ଼କୁ ଧ୍ୟାନ ଦିଏ ଯେ ଆପଣଙ୍କ ପେଟରେ ପୁଅ ଅଛି ବୋଲିକା। ବାନ୍ତିଟା ବହୁତ କମ୍, ମାନେ ପୁଅ ଥିଲେ ବି ବାନ୍ତି ହୁଏ, ଝିଅ ଥିଲେ ବି ବାନ୍ତି ହୁଏ, ତ ସେଟାକୁ ଆମେ ଅପସନ୍ରେ ଧରିପାରିବାନି। ତ ମେନ୍ ରହିଲା ଗୋଟେ ଗାର, ଆଉ ରହିଲା ପେଟର ସେପ୍, ଆଉ ହେଉଛି ଫେସ୍ର ଗ୍ଲୋ। ମାନେ ଯଦି ଗ୍ଲୋ ଠିକ୍, ଆଇଦର ଗ୍ଲୋ ବଢ଼ୁଛି କି ଫେସ୍ କିଛି ଚେଞ୍ଜେସ୍ ନାହିଁ, ଯେମିତି ଆପଣ ଯେମିତି ଯେତିକି ସୁନ୍ଦର ଥିଲେ କି ଯେତିକି ଯେମିତି ଆପଣଙ୍କ ଫେସ୍ର କଲର୍ ଥିଲା, ଯେମିତି ଦେଖାଉଥିବ ସେମ୍ ସେମିତି ଅଛନ୍ତି, ତ ତାହେଲେ ବେସିକାଲି ପୁଅ ଅଛି ବୋଲି ମାନେ ଜାଣିବେ। ଆଉ ମାନେ ବେଶୀ ଏଇଟାକୁ ଟିକେ ବେଶୀ ମାନାଯାଏ, କହିବାକୁ ଗଲେ 90%, 10% ବି ଡାଉଟ୍ରେ, ମାନେ ସବୁ 100% ତ କୁହାଯାଇପାରିବନି ଯେ ଗାର ଅଛି ମାନେ ଆପଣ ପୁଅ ଅଛି। ଆପଣ 90% ଧରନ୍ତୁ କିମ୍ବା 95%, 80% ଧରନ୍ତୁ, ଆଉ 20 10% ଛାଡ଼ି ଦିଅନ୍ତୁ, କାରଣ ବହୁତ ନଥାଏ କି ଚେଞ୍ଜ ବି ହେଇଯାଇପାରେ। ତ ଯେଉଁ ଆପଣ ଦେଖିବେ ଯେଉଁ ଲକ୍ଷଣ ଗୁଡ଼ାକ ବେଶୀ ଦେଖାଯାଉଛି, ମାନେ ପୁଅ ଥିବା ଲକ୍ଷଣ ଯଦି ବେଶୀ ଅଛି ତାହେଲେ ପୁଅ ଅଛି ବୋଲି ଚାନ୍ସଟା ବେଶୀ ଟିକେ ରହିବ। ଯଦି ଝିଅ ଅଛି ବୋଲିକା ଲକ୍ଷଣ, ଯେମିତି ଝିଅ ଥିଲେ ଆପଣଙ୍କୁ କହିଲି ଗାର ଟିକେ ବଙ୍କା ଥିବ କିମ୍ବା ନାହିଁ ତଳକୁ ଗାର ପଡ଼ିଥିବ, ପେଟଟା ଗୋଲିଆ ଥିବ, ଦେନ୍ ଯେଉଁ ଲକ୍ଷଣ ଗୁଡ଼ାକ ମାନେ ବେଶୀ ଥିବ, ବେଶୀ ଯେଉଁଟା ଦେଖାଯିବ ପଏଣ୍ଟ କରିନେବେ ଯେତେବେଳେ ଆପଣ ପ୍ରେଗନେଣ୍ଟ ହେବେ, କିମ୍ବା ଯଦି ଏବେ ପ୍ରେଗନେଣ୍ଟ ଅଛନ୍ତି ତ ପଏଣ୍ଟ କରିନେବେ ଯେ ଝିଅ ଲକ୍ଷଣ ଗୁଡ଼ାକ ବେଶୀ ଦେଖାଯାଉଛି କି ପୁଅ ଲକ୍ଷଣ ଗୁଡ଼ାକ ବେଶୀ ଦେଖାଯାଉଛି। ଗୋଟେ ପଟେ ସାଇଡ଼୍ ପଏଣ୍ଟ କରିଦେବେ 1 2 1 2 କରିକି, ଯେଉଁଟା ଅଧିକା ହେବ ସେଇଟାକୁ ଆପଣ ଜାଣିଯିବେ ଯେ ପୁଅ ଅଛି କି ଝିଅ ଅଛି। ମାନେ ଗୋଟେ ଗେସ୍ କରିକି ଧରି ନେବେ। ଆଉ ସେଟା ବି 100% ତ ଗ୍ୟାରେଣ୍ଟି ମୁଁ ଦେଇପାରିବିନି ଯେ ହଁ ତାମାନେ ପୁଅ ହିଁ ହେବ ବୋଲି, କିନ୍ତୁ ମୋ କ୍ଷେତ୍ରରେ ତ ସେମିତି କୁହାହେଇଥିଲା ଆଉ ଚାନ୍ସେସ୍ ବି ବେଶୀ, ମୁଁ ସେଇଆ ହିଁ ଭାବିଲି ସାୟଦ ମୋର ପୁଅ ଅଛି। ଲାଷ୍ଟକୁ ଫିଲିଙ୍ଗସ୍ ବି ଆସିଲା, ଆପଣମାନେ ନିଜେ ବି ଫିଲ୍ କରିବେ ସାୟଦ ଆପଣଙ୍କ ପୁଅ ଅଛି ବୋଧେ। ଆପଣଙ୍କ ମାଇଣ୍ଡରେ ଆସିବ ମୋ ପୁଅ ହେବ, ପୁଅ ଡ୍ରେସ୍ ଅଟୋମେଟିକଲି ବାଛିବା, ପୁଅର ଜିନିଷପତ୍ର ବାଛିବା ଅଟୋମେଟିକଲି ଆପଣଙ୍କ ମାଇଣ୍ଡରେ ଆସିବ। ମୋର ସେମିତି ଫାଷ୍ଟ ଝିଅର ଆସିଥିଲା, ତାପରେ ଟିକେ ଯେତେବେଳେ ଲାଷ୍ଟ ଆଡ଼କୁ ଆସିଲା, ସମସ୍ତେ ତ ପୁଅ କହିଲେ, ମୋ ମାଇଣ୍ଡରେ ପୁଅ ପଶିଗଲା ଯେ ଯଦି ମୋର ପୁଅ ହେଲା। ମୁଁ ସେମିତି ପୁଅ ଡ୍ରେସ୍ ସବୁ ବାଛିକି ରଖିବା ଆରମ୍ଭ କରିଦେଇଥିଲି।
ଆଉ ତ ସାଙ୍ଗମାନେ, ଯେମିତି କହିଲି, ତିନିଟା ମୋଷ୍ଟ ଲକ୍ଷଣ ଗୁଡ଼ାକ କହିଦେଲି ଯେ ଯେଉଁଗୁଡ଼ାକ ସବୁ କହିଲି ତ ଆପଣ ଜାଣିଛନ୍ତି। ଏଇ ତିନିଟା ମୁଁ ବେସିକାଲି ଜାଣିଛି ଯେ ପୁଅ ହେବାର ବେସିକାଲି ଏଇ ତିନିଟା ଲକ୍ଷଣ। ଆଉ କ'ଣ ଲକ୍ଷଣ ଏତେ ମୁଁ ଜାଣିନି, କିନ୍ତୁ ମୁଁ ମୋ ଜଷ୍ଟ ମୋ ଲକ୍ଷଣ ସହ କହିଦେଉଛି। ଯେତେବେଳେ ମୋ ପେଟରେ ମାନେ ଇଏ ରହିଲା, ସେତେବେଳେ ମୋତେ ବେଶୀ ଭୋକ ଲାଗୁଥିଲା। ବହୁତ କ୍ଷେତ୍ରରେ ଦେଖିଛି ଭୋକ, ଲୋକଙ୍କର ଭୋକ ଲାଗେ ନା, ଖାଇବାକୁ ଇଚ୍ଛା ହୁଏନି, କିଛି ଜିନିଷ ଖାଇପାରନ୍ତିନି। କିନ୍ତୁ ମୋତେ ବହୁତ ଭୋକ ଲାଗୁଥିବ, ବହୁତ ମାନେ କହିଲେ ଦିନରେ ମୁଁ 5, 7, 6 ଥର ଖାଉଥିଲି। ସେଇଥିପାଇଁ ମୋ ୱେଟ୍ କେତେ ବଢ଼ିଯାଇଥିଲା ଆପଣ ଦେଖିଥିବେ। କିନ୍ତୁ ମୋ ୱେଟ୍ ବଢ଼ିଗଲା ପଛେ ୟା ୱେଟ୍ଟା ବଢ଼ି ପାରିଲାନି। ଏ ତ ଦେଖିଥିବେ, ଜାଣିଥିବେ ଆପଣ, କମ୍ ୱେଟ୍ରେ ଜନ୍ମ ହେଇଥିଲା, ତା ସହିତ ଟାଇମ୍ ପୂର୍ବରୁ ବି ଜନ୍ମ ହେଇଯାଇଥିଲା, ଯେଉଁଥିପାଇଁ କି ତା ୱେଟ୍ ତ ଠିକ୍ସେ ବଢ଼ି ପାରିନଥିଲା। ଆଉ ସେମିତି ମୋ ଲକ୍ଷଣ ଗୁଡ଼ା କଥା ଆପଣ କହିଦେଉଛି, ଯେମିତିକି ହେଉଛି ମୋତେ ବହୁତ ଖାଇବାକୁ ଇଚ୍ଛା ହେଉଥିଲା, ବହୁତ ମାନେ କହିବାକୁ ବହୁତ ଥର, ବହୁତ ଜିନିଷ, ବହୁତ ଟାଇପ୍ର ଅଲଗା ଅଲଗା, କେତେବେଳେ କ'ଣ ମାନେ ଇଚ୍ଛା ହେବ ଖାଇବାକୁ ଯେ ତା ଠିକ୍ ଠିକଣା। କେତେବେଳେ ଆଇସ୍କ୍ରିମ୍ ଇଚ୍ଛା ହେବ, କେତେବେଳେ ମିଠା ଖାଇବାକୁ ଇଚ୍ଛା ହେବ, କେତେବେଳେ ଖଟା ଖାଇବାକୁ ଇଚ୍ଛା ହେବ, କେତେବେଳେ ରାଗ ଖାଇବାକୁ ଇଚ୍ଛା ହେବ। ରାତି ଅଧରେ ବି ମୁଁ ମ୍ୟାଗି ବନେଇକି, ମୁଢ଼ି ଏସବୁ ଜିନିଷ, ମାନେ କିଛି ପାଇନି ନା, ଭୋକ ଲାଗେ ନା, ଯେତେବେଳେ ମୁଢ଼ି ବି ପାଏ, ମୁଢ଼ି ଖାଇଦିଏ, ମୁଢ଼ି ମିକ୍ସଚର୍ ଗୋଳେଇକି ମ୍ୟାଗି ସେ ଆଣିକି ମ୍ୟାଗି ବିସ୍କୁଟ୍ ଫିସ୍କୁଟ୍ ରଖିଥିବେ, ତମକୁ ଭୋକ ଲାଗିବ, କେତେବେଳେ କ'ଣ ଖାଇବ। ଆଉ ରାତି ଅଧରେ ତ ମାର୍କେଟ ଖୋଲା ନଥିବ ଯେ ଯାଇକି କେଉଁଠୁ ମାର୍କେଟରୁ କିଣିକି ଆଣିବେ। ସେଥିପାଇଁ ସବୁ ଜିନିଷ ଆଣି ରଖନ୍ତି, ମୁଁ ସେସବୁ ଖାଇ ପକାଏ ଭୋକ ଲାଗେ ଯେତେବେଳେ। ଆଉ ତା ସହିତ ହେଉଛି ଯେମିତିକି ମୁଡ଼୍ ଚେଞ୍ଜ। ମୁଡ଼୍ ଚେଞ୍ଜ କହିବାକୁ ଗଲେ ମୋର ହେଇଥିଲା, କିନ୍ତୁ ଏତେ ନୁହଁ। ବହୁତ ଲୋକଙ୍କ ବହୁତ ମୁଡ଼୍ ଚେଞ୍ଜ ହେବାର ଦେଖିଛି, ବହୁତ ରାଗିବାର, ବହୁତ ଚିଡ଼ଚିଡ଼ା ହେବାର। ମୁଁ ବି ହେଇଛି, ବହୁତ ରାଗିଛି, ଚିଡ଼ଚିଡ଼ା ହେଇଛି, କିନ୍ତୁ ବହୁତ ହେଇନି, ସେମିତି ନର୍ମାଲ୍। କିନ୍ତୁ ମୁଁ ଜାଣିନି ସେଇଟା ବହୁତ କି ନାହିଁ, କ'ଣ ସେଇଟା ଅନ୍ୟମାନେ କହିବେ, ତାଙ୍କୁ ଲାଗୁଥିବ ଯଦି ବହୁତ, କିନ୍ତୁ ମୋତେ ଲାଗୁଥିଲା କମ୍। ମୁଁ ଚିଡ଼ଚିଡ଼ା ହେଉଛି, ସେ ତାଙ୍କୁ ପଚାରିଲି, ସେ କହିବେ ନା ନା, ତମେ ବହୁତ ଚିଡ଼ଚିଡ଼ା ହେଉଥିଲ, ବହୁତ ଝଗଡ଼ା କରୁଥିଲ ଆଉ ବହୁତ ରାଗୁଥିଲ ବି କହିବେ। ଆଉ ସେମିତି କିଛିଟା ଆପଣଙ୍କୁ କହିଲେ ଆପଣଙ୍କୁ ହେଲ୍ପ ହେବ। ଆପଣ ଯେତେବେଳେ ପ୍ରେଗନେଣ୍ଟ ହେବେ ତ ଆପଣମାନଙ୍କୁ ହେଲ୍ପ ହେବ। କ'ଣ ନା ମୋଷ୍ଟ ମାଆମାନଙ୍କ ମନରେ ଆସେ ଯେ ମୋର କ'ଣ ହେବ, ପୁଅ ହେବ ନା ଝିଅ ହେବ। ଆଉ ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ ଯେ ଯଦି ଆପଣମାନେ ଅଲରେଡ଼ି ମା, ତ ଆପଣଙ୍କର କ'ଣ ଅଛି, ପୁଅ ଅଛି ନା ଝିଅ ଅଛି, କହିବେ କି ଦୁଇଟା କହିଲେ ଅଛି, ଦୁଇଟାକ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଆଉ ତା ସହିତ ହେଉଛି ଆପଣଙ୍କର ଯଦି ହେଇନାହାନ୍ତି, ମାନେ ପ୍ରେଗନେଣ୍ଟ ଏବେ ଅଛନ୍ତି, ତ ଆପଣମାନେ କ'ଣ ଚାହୁଁଛନ୍ତି, ପୁଅ ଚାହୁଁଛନ୍ତି କି ଝିଅ ଚାହୁଁଛନ୍ତି? ରିଏଲ୍ କଥାଟା କହିବେ। କ'ଣ କି ଆପଣଙ୍କ ଘର ଲୋକ ପୁଅ ଚାହୁଁଥିବେ ବୋଲି ଆପଣ କହୁଥିବେ ନା ମୋର ପୁଅ ହଉ, ଘରେ ସମସ୍ତେ ପୁଅ ଚାହୁଁଛନ୍ତି, ଯଦି ମୋର ଝିଅଟେ ହେଲା ତାହେଲେ ସମସ୍ତେ ମୋତେ ଖରାପ ନଜରରେ ଦେଖିକି କହିବେ ହେ ଝିଅ ଜନ୍ମ କରିଛି, ସେମିତି ଭାବିବେନି। ଆପଣ ରିଏଲ୍ ଆକ୍ଚୁଆଲି ଯେଉଁଟା ଚାହୁଁଛନ୍ତି ଯେ ମୋର ଝିଅଟେ ଦରକାର ବୋଲି, ତ ଆପଣ ଖୋଲା ଖୋଲି କହିବେ ଯେ ହଁ ମୋର ଝିଅ ଦରକାର, ଆଉ ମୁଁ ଭଗବାନଙ୍କୁ ଡାକିଛି ମୋର ଝିଅ ହିଁ ହଉ ବୋଲିକା। ସେମିତି ନାହିଁ ଯେ ଲୋକ କ'ଣ କହିବେ, ଘର ଲୋକ କ'ଣ କହିବେ, କ'ଣ ଭାବିବେ, ମୋତେ କହିବେ କି ଯେ ହେ ଝିଅଟା ଜନ୍ମ କରିଛି ବୋଲିକା ପୁଅ ଗୋଟେ କରିପାରିଲାନି, ସେମିତି ଭାବିବେନି। ତ ଆପଣଙ୍କ ଯେଉଁଟା ଇଚ୍ଛା ସେଇଟା ଆପଣମାନେ ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ ଯେ ମୋର ଝିଅଟେ ଇଚ୍ଛା ବୋଲିକା। ଆଉ ଯଦି ପୁଅ ଇଚ୍ଛା, ସେଇଟା ବି ଖୋଲିକି କହିବେ ଯେ ମୋର ହଁ ମୋର ପୁଅ ଇଚ୍ଛା। ସେଥିରେ କ'ଣ ଲାଜ ଅଛି? ଛୁଆଟା ଜୀବନରେ ଦରକାର, ପୁଅ କ'ଣ ଝିଅ କ'ଣ, ପୁରା ଯେଉଁଟା ମନରେ ଅଛି ନିଶ୍ଚୟ କମେଣ୍ଟ କରିକି ମୋତେ ଜଣେଇବେ ଯେ ଆପଣ କ'ଣ ଇଚ୍ଛା ଥିଲା। ମୁଁ ତ ସବୁବେଳେ ଫାଷ୍ଟରୁ କହିଛି ଯେ ମୋର ଝିଅଟେ ଇଚ୍ଛା ଥିଲା, କିନ୍ତୁ ପୁଅଟେ ହେଇଛି। ତ ପୁଅ ହଉ କି ଝିଅ ହଉ, କିନ୍ତୁ କ'ଣ କରିବା, ଛୁଆ ତ ଛୁଆ ନା। ଯେଉଁମାନଙ୍କର ପୁଅ ଇଚ୍ଛା ଥାଏ ତାଙ୍କର ଝିଅ ହୁଏ, ତ ସେ ଝିଅକୁ ସେ ତ ପାଳନ୍ତି, ପୋଷନ୍ତି, ବଡ଼ କରନ୍ତି, ତାର ସବୁ ପ୍ରୋବ୍ଲେମକୁ ସଲ୍ଭ କରନ୍ତି ନା ନାହିଁ? ସେମିତି ମୋର ଝିଅ ଇଚ୍ଛା ଥିଲା, ତ ମୋର ଯଦି ପୁଅ ହେଲା ତ ମୁଁ ତାକୁ ତ ପାଳିବି ନା। ତ ପୁଅ ହେଇଛି ବୋଲି ମୁଁ ନା ନା ପୁଅ ନାହିଁ, ନେଇଯାଅ। ମାନେ ପୁଅମାନେ ବେଶୀ ଦୁଷ୍ଟ ହେଇଥାନ୍ତି, ଆଉ ପୁଅମାନେ ମାଆର ଫିଲିଙ୍ଗସକୁ ଟିକେ ବୁଝିପାରନ୍ତିନି, ସେମାନେ ବାପାର ଫିଲିଙ୍ଗସକୁ ବୁଝିପାରିବେ। ଯେମିତିକି ମୋ ମାଆର ମୁଁ ଝିଅ, ଆଜି ଯେତେବେଳେ ମୋ ମାଆ ହେଲି, ମୋ ମାନେ ପ୍ରୋବ୍ଲେମ୍ ଗୁଡ଼ାକ, ଛୁଆ ଜନ୍ମର ପ୍ରୋବ୍ଲେମ୍ ଗୁଡ଼ାକ ତ ଜାଣିଲି, ସେତେବେଳେ ମୁଁ କ'ଣ କଲି ନା ମୋ ମାଆର ପ୍ରୋବ୍ଲେମଟା ମୁଁ ବୁଝିପାରିଲି ଯେ ମୋ ମାଆ କେତେ କଷ୍ଟରେ ଆମକୁ ବଡ଼ କରିଥିବ, ମୋ ମାଆ କେତେ କଷ୍ଟ କରିଥିବ। କିନ୍ତୁ ମୋର ପୁଅ ହେଇଛି, ସେ ତ କାଲି ସକାଳେ ବଡ଼ ହେଇକି ତା ଫ୍ୟାମିଲି ବନେଇବ, ତା ଘର ସଂସାର ଚଳେଇବ, ସେତେବେଳେ ସେ କାହା କଷ୍ଟଟା ବୁଝିବ? ତା ବାପା କଷ୍ଟଟା ବୁଝିବ ଯେ ମୋ ବାପା କେତେ କଷ୍ଟରେ ଘର ଚଳାଉଥିଲେ, ମୋ ବାପା କେତେ କଷ୍ଟରେ ମୋତେ ବଡ଼ କରିଥିବେ। କିନ୍ତୁ ସେ ମୋ କଷ୍ଟଟା ବୁଝିବନି ଯେ ମୋ ମା କେତେ ରାତି ଅନିଦ୍ରା ହେଇକି ମୋତେ ଜଗିଛି, ରାତି ଅନିଦ୍ରା ହେଇକି ମୋତେ ହେଉଛି ଖୁଏଇଛି, ନିଜେ ନ ଶୋଇକି ମୋତେ ମାନେ ମୋତେ ଶୁଏଇଛି, ରୋଷେଇବାସ ଠିକ୍ସେ କରିପାରୁନଥିବ, ଖାଇପାରୁନଥିବ, ଘର କାମ ବି ଠିକ୍ସେ କରିପାରୁନଥିବ। ତ ଏମିତି ମାଆର ପ୍ରୋବ୍ଲେମ୍ ଗୁଡ଼ାକ ତ କେବେ ବି ଗୋଟେ ପୁଅ ବୁଝିପାରିବନି। ସେ ବାପାର ପ୍ରୋବ୍ଲେମଟା ନିଶ୍ଚୟ ବୁଝିପାରିବ। ଯେତେବେଳେ ବଡ଼ ହେବ, ସିଏ ବି ଦିନେ ବାପା ହେବ, ସିଏ ବି ଦିନେ ତା ଫ୍ୟାମିଲି ବନେଇବ, ଯେତେବେଳେ ଘର ପରିବାର ଚଳେଇବ, ଚାକିରି କରିବ, ରୋଜଗାର କରିବ, ସେତେବେଳେ ଜାଣିବ ଯେ ମୋ ବାପା କେତେ କଷ୍ଟ କରିଥିଲେ, ମୋ ବାପା କେତେ ରୋଜଗାର, କେମିତି ରୋଜଗାର କରିଥିଲେ, କେତେ କଷ୍ଟରେ ମୋତେ ବଡ଼ କରିଛନ୍ତି, କେତେ ପଇସା ପତ୍ର ମୋ ପାଇଁ ସାରିଛନ୍ତି, ସେଇଟା ବୁଝିପାରିବ। କିନ୍ତୁ ଗୋଟେ ମାଆର ତ କଷ୍ଟଟା ବୁଝିପାରିବନି। ଆଉ ସେମିତି ତ ଆପଣଙ୍କୁ ଏଇଠି ମୁଁ ବ୍ଲଗ୍ଟା ଏଣ୍ଡ କରୁଛି। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ମୁଁ ଯେଉଁଟା କହିଲି କମେଣ୍ଟ କରିବାକୁ, ସେଇଟା ନିଶ୍ଚୟ କମେଣ୍ଟ କରିବେ। ତା ସହିତ ସବସ୍କ୍ରାଇବ୍ ଯଦି କରିନାହାନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆମ ପୁଅ ଫେସ୍ ତ ଦେଖାଯାଉନି, କାହିଁକିନା ସେ ଶୋଇଛି, ଅଧା ଶୋଇଛି, ଦେଖିପାରୁଥିବେ। ତ ଆପଣମାନେ ପ୍ଲିଜ୍ କମେଣ୍ଟ ନିଶ୍ଚୟ କରିବେ, ସବସ୍କ୍ରାଇବ୍ ନିଶ୍ଚୟ କରିବେ, କାହିଁକିନା ଏତେ ପ୍ରୋବ୍ଲେମ୍ ଭିତରେ ବି ମୁଁ ଭିଡ଼ିଓ ବନାଉଛି, ତ ସେଥିପାଇଁ ପ୍ଲିଜ୍ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। Thank you.